ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଇଁ ଆଜି ଯାଉଛି ମୋର୍ ବଡ଼ ମାମୁଙ୍କର ଘରକେ ବଡବିଲ। ଦେଖୁନ୍, ସକାଳୁ ସକାଳୁ ମୁଇଁ ବାହାରି ଯାଇଛେ। ଏଇଟା ଆମର ସୁନ୍ଦରଗଡ଼ର ହିଁ ଭ୍ୟୁଜ୍ ହେ। ବାଇପାସ୍ ପାଖେ ଆମର ମୁଇଁ ଯେନ୍ ବସ୍ରେ ଯାଉଥିଲି ନା, ତାର ଟାୟାର ପଙ୍କଚର୍ ହେଇଯାଇଥିଲା, ତ ସେ ଟାୟାର ଚେଞ୍ଜ କରୁଥିଲା। ଏନେ ଭ୍ୟୁଜ୍ ଦେଖୁନ୍ ମର୍ଣ୍ଣିଂର, କେତେ ସୁନ୍ଦର ଲାଗୁଛେ। ତ ମୋର୍ ମାମା ହେଲା ନା କି 40 କି +2 ବୋଲେ 2 ଦିନ ହେଲା ମୋର୍ ସାଙ୍ଗେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ମୋର୍ ସିର୍ଫ ଜର୍ଣ୍ଣି ଭିଡ଼ିଓ ଆଏ। ଏଥିରେ ପୁରା ହୋଲ୍ ଡେର ବ୍ଲଗିଂ ନିନ। ସିର୍ଫ ମୁଇଁ ସୁନ୍ଦରଗଡ଼ରୁ ଯେନ୍ ବଡବିଲ ତକ୍ ଯାଇଛେଁ, ତାର ଜର୍ଣ୍ଣିର ହିଁ ଭିଡ଼ିଓ ଅଛି। ତ ହୋପ୍ ଆପଣମାନକେ ଭଲ ଲାଗବ, ଆପଣମାନେ ଏନ୍ଜୟ କରିବେ। ଇନେ ବି ଦେଖୁନ୍, ମୁଇଁ ମର୍ଣ୍ଣିଂ ଭ୍ୟୁ ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ଜଷ୍ଟ ସନରାଇଜ୍ ହଉଥିଲା ହେତ୍କି ବେଲକେ। ମୁଇଁ ପୁରା 5 ବଜୁ ଘରୁ ବାହାରି ଯାଇଥିଲି। ଆମର୍ ବସ୍ଟା ନା ବହୁତ ଲେଟ୍ କରି କରିକିନା ଯାଉଥିଲା, ତ ରାସ୍ତାରେ ମୋତେ ଏତେ ସୁନ୍ଦର ସବୁ ସିନେରୀ ଦେଖବାର୍ ଲାଗି ମିଲିଗଲା ଚାନ୍ସ। ତ ମୁଇଁ ଭାବିଲି କି ଭିଡ଼ିଓରେ ବି ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ। ମୋତେ ତ ଏସବୁ ଦେଖବାର୍ ଲାଗି ବହୁତ ହି ଭଲ ଲାଗ୍ସି, ପୁରା ଶାନ୍ତି ଲାଗ୍ସି ଦେଖିକିନା। ଆକ୍ଚୁଆଲି ଆମର୍ ନେଚର୍ କେତେ ବ୍ୟୁଟିଫୁଲ୍ ଆଏ, କେତେ ସୁନ୍ଦର କରିକିନା ବନା ହେଇଛେ ଏଟାକେ। ଇଟା ଦେଖୁନ୍, ଇଟା ରାଉରକେଲାର ବସ୍ ଷ୍ଟାଣ୍ଡ ହେ। ବହୁତ ହି କଚଡ଼ା ବସ୍ ଷ୍ଟାଣ୍ଡ ହେ, ମାନେ ଦେଖିକିନା ହିଁ ଅଜୀବ ଲାଗ୍ସି ପୁରା। ବଟ୍ କାଁ କର୍ମା, ଯିବାର ଥିଲା ବେଲେ ଯାଇକା ଯେ ପଡ଼୍ସି। ମୁଇଁ ଯାଇକିନା ଇନେ ବହୁତ ଟାଇମ୍ ୱେଟ୍ କଲି, କାଁଜେ କି ହେଦିନ ନା ମୁଇଁ ଏକ ତ ଯେନ୍ ବସ୍ରେ ସୁନ୍ଦରଗଡ଼ରୁ ବାହାରିଥିଲି, ସେଇ ବସ୍ଟା ବହୁତ ଲେଟ୍ କରି କରିକିନା ଗଲା ବେଲେ ଯେନ୍ ବସ୍ରେ ମୋତେ ଯିବାର କଥା ବଡବିଲ, ହେ ବସ୍ଟା ମୁଇଁ ମିସ୍ କରିଦେଲି। ଆଉ ତାର୍ ପରେ ଡାଇରେକ୍ଟ ଥିଲା 10:30ରେ ବସ୍, ତ ମୋତେ ପୁରା 7:30ରୁ 10:30 ତକ୍ ୱେଟ୍ କରବାର୍ ଲାଗି ପଡ଼ଲା। ଦେଖୁନ୍, ମୁଇଁ ବସ୍ ଷ୍ଟାଣ୍ଡ ଦେଖେଇ ଦଉଛେଁ ଆପଣମାନକେ। ତ ଏଖେନ୍ ଦେଖୁନ୍, ଆମେ ଇଟା ରାଉରକେଲାରୁ ବାହାରିକିନା କିଛି ଦୂର ମୁଇଁ ପଲେଇ ଆସିଲିନ। ଇନୁ ପୁରା ପାହାଡ଼ ଆଉ ଜଙ୍ଗଲ ଷ୍ଟାର୍ଟ ହେଇଯାଇଛେ। ଇନେ ପାହାଡ଼ ସବୁ କାଟି କାଟିକିନା ରୋଡ଼ ବନା ହଉଛେ ଆଉ କାଣା କାଣା ବନା ହଉଛେ। ପୁରା ବହୁତ ହି ଡଷ୍ଟି ଆଏ। ଯେନ୍ ମାନେ ବି ଯାଇଥିବେ ହେ ଯୋଡ଼ା ବଡବିଲ ଲାଇନ୍ରେ ବସ୍ରେ ୟା ଫିର୍ କେନ୍ସି ବି ଗାଡ଼ିରେ, ତ ଜାନିଥିବେ କି କେତେ ଡଷ୍ଟି ଏରିଆ ଆଏ ଆଉ ପୁରା ଲାଲ ମାଟି ଥିସି ହିଆଡ଼େ। ତ ପୁରା ଧଜିଆ ଉଡ଼ିଯିସି ସକଲର ଆଉ ସବୁ ଜିନିଷ୍ର। ହିଆଡ଼େ ସେ ରୁଟ୍ରେ ଯେତ୍କି ବସ୍ ବି ଯିସି ୟା ଫିର୍ ଯେତ୍କି ଗାଡ଼ି ଯିସି ନା, ତାର୍ ବି କିଛି ହାଲତ ଠିକ୍ ନି ଥାଏ। ଆଉ ମୋର୍ ସ୍ପେଶାଲି ବସ୍ରେ ନା ମୋର୍ ବହୁତ ହି ହେଲ୍ଥ ଖରାପ ହେଇଯିସି, ମତେ ବିଲକୁଲ ବି ଭଲ୍ ନି ଲାଗେ, ବାନ୍ତି ବାନ୍ତି ଟାଇପ୍ର ଲାଗୁଥିସି, ପୁରା ମୁଡ୍ ଭାରି ଭାରି। ସୋ ମୁଇଁ ଏତେ ଭଲସେ ବି ସବୁ ଜାଗା ପୁରା ଭଲସେ ଭିଡ଼ିଓ ବନେଇ ନି ପାରି, ବଟ୍ ଯେତ୍କି କରିପାରିଛେ ମୁଇଁ କରିଛେଁ। ଆଉ ଦେଖୁନ୍, ଇନେ ଆପଣମାନକେ ରାସ୍ତା ସାରା ସେ ଟ୍ରକ୍ ହିଁ ଦିଶବା ଆଉ ଲାଲ ମାଟି ଦିଶବା, ଜଙ୍ଗଲ ଦିଶବା, ପାହାଡ଼ ଦିଶବା, ତାର ଛଡ଼ା ଆଉ କିଛି ବି ନି। ଆଉ ଇ ସବୁ ଜିନିଷର ବିଲକୁଲ ବି କମି ନିନ, ପୁରା ଭରି ଭରିକିନା ଅଛେ। ଆଉ ଇ ଯେନ୍ ଲାଇନ୍ ଅଛେ ନା ରାଉରକେଲା ନୁ ବଡବିଲ ତକ୍, ଯେନ୍ ଯୋଡ଼ା ଜୁରୁଡ଼ି ଆଉ କାଣା କାଣା ସବୁ ଜାଗା ଦେଇକିନା ଯିସି ଗାଡ଼ି, ଇ ଲାଇନ୍ରେ ରାସ୍ତା କେବେ ବି ଭଲ୍ ନି ଥାଏ। କେବେ ବି ଯେତେ ବନାଲେ ବି ରାସ୍ତା ପୁରା ବହୁତ ହି ଖରାପ ଥିସି। ତ ବସ୍ରେ ଯିବେ ନା, ପୁରା ହଲି ହଲିକିନା, ଏନ୍ତା ହଲି ହଲିକିନା ଯିବେ କି ସେ ଜାଗାରେ ପହଞ୍ଚବାର୍ ତକ୍ ନା ପୁରା ଭାଇବ୍ରେସନ୍ ମୋଡ଼୍ରେ ଆସିଯାଇଥିବା ଇନସାନ। ତ ଦେଖୁନ୍, ଏକ ତ ଖରା ଦିନ ହେ, ऊपर से ବସ୍ରେ ପୁରା ହୋଲ୍ ଡେ ଲାଗିଯିସି ବଡ଼ବିଲ ପହଞ୍ଚବାର୍ ଲାଗି। ଯଦି ସକାଳୁ ବାହାରବେ ବେଲେ ପୁରା 2:30-3 ବାଜିଯିସି। ଆଉ ମୁଇଁ ତ ହେନ୍ତେ 10:30ରେ ବାହାରିଥିଲି, ତ ମୁଇଁ ପୁରା 4:30ରେ ପହଞ୍ଚିଲି ହେନେ। ଆଉ ପୁରା ଦିନଟା ପୁରା ଖରାଟା ମୁଇଁ ଖାଇଛେଁ ପୁରା ବସ୍ରେ। ଉପର ସେ ମୁଇଁ ପୁରା ୱିଣ୍ଡୋ ସାଇଡ଼୍ରେ ବସି ଯାଇଥିଲି। ଆଉ ଏକ ତ ପୁରା ଧୂଳି, ଏନ୍ତା ଧୂଳି ଉଡ଼ୁଥିସି ଯେ ବଚବାର୍ ତ ଚାନ୍ସ ନିନ, କାଞ୍ଜି କି ଏନ୍ତା ଯେନ୍ ପୁରା ଖେକଡ଼ି ବସ୍ ଗୁଡ଼ା ଥିସି ନା, ହେଥିରେ ତ କିଛି ଏନ୍ତା ଡୋର୍ ବି ଭଲସେ ନି ଥାଏ, ୱିଣ୍ଡୋ ବି ଭଲସେ ବନ୍ଦ ନି ହୁଏ। ତ ପୁରା ବହୁତ ହଇରାଣ ଇଥିରେ ଯିବାର୍। ପର୍ସନାଲ୍ ଯଦି ଗାଡ଼ି ଅଛି ତ ବହୁତ ଭଲ, ନହେଲେ ତ ପୁରା ବହୁତ ହଇରାଣ ହେଇଯିବେ। ଏକ ତ ଏତ୍କି ଝାଲ ବାହାରୁଥିସି, ଉପର ସେ ମାଟି ପୁରା ଚିପ୍ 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 ଲାଗୁଥିବା, ବହୁତ ହି କଚରା ଲାଗ୍ସି। ବଟ୍ ମୋର୍ ଟିକେ ଭାଗ୍ୟ ଭଲ୍ ଥିଲା କି ହେଦିନ ଟିକେ କ୍ଲାଉଡ଼ି ଥିଲା, ବେଶୀ ଖରା ନି ଥାଇ। ତ ଦେଖୁନ୍, ଇନେ ଆଗରୁ ପୁରା ଜଙ୍ଗଲ ଥିଲା ଏଇ ଜାଗା ଗୁଡ଼ାକ ପୁରା, ବାକି ଏଖେନ୍ ରୋଡ଼ ଚଉଡ଼ା କରବା ଚକ୍କରରେ ସବୁ ଜଙ୍ଗଲ କାଟିକିନା ପୁରା ସଫା କରିଦେଇଛନ୍, ତ ପୁରା ଖାଲି ଖାଲି ଲାଗୁଛେ। ଆଉ ମୋର୍ ଭିଡ଼ିଓରେ ଇନେ ବି ଆପଣମାନେ ଦେଖିପାରୁଥିବେ କି ଜଙ୍ଗଲ ମଝିରେ ହିଁ ଗୋଟେ ଗୋଟେ ଘର ଅଛି, ବହୁତ ସୁନ୍ଦର ଲାଗ୍ସି ଏନ୍ତା ଦେଖବାର୍ ଲାଗି।
ଡିଷ୍ଟ୍ରିକ୍ଟ ଅଛେ ନା, ଆଉ ପୁରା ରାଉରକେଲାରୁ ବଡ଼ବିଲ ଯିବାର ତକ୍ ବି ରାସ୍ତାଟା ଆପଣମାନକେ ନେଚୁରାଲ ଭ୍ୟୁଜ୍ ବହୁତ ସୁନ୍ଦର ଦେଖବାର୍ ଲାଗି ମିଲବା। ପୁରା ବହୁତ ହି ଭଲ୍ ଲାଗ୍ସି ଦେଖବାର୍ ଲାଗି। ବାକି ସିର୍ଫ ଇତାର ଡିମେରିଟ୍ ଇଟା ଏ କି ପୁରା ଧୂଳିରେ ପୁରା ଗାଧି ପକାବେ। ବହୁତ ହି ଗୋଟେ ଖରାପ ଏକ୍ସପିରିଏନ୍ସ ହବା ଆପଣମାନକେ। ପୁରା ଝାଲ ବାହାରୁଥିବା, ଉପର ସେ ଡଷ୍ଟ, ଉପର ସେ ଗାଡ଼ିରେ ପୁରା ହଲି ହଲିକି ହଲି ହଲିକି ପୁରା ମୁଡ୍ ଖରାପ। ବାକି ସିନେରୀ ଦେଖବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ତ ଏଖେନ୍ ମୁଇଁ ଅଲମୋଷ୍ଟ ବଡ଼ବିଲ ପାଖାପାଖି ପହଞ୍ଚି ଗଲିନ। ହାଲତ ଦେଖୁନ୍ ମୋର୍। ଭିଡ଼ିଓରେ ତ ଫିର୍ ବି ବହୁତ ହି ଭଲ୍ ଦିଶୁଛେ, ବହୁତ ହି ଭଲ୍ ଦିଶୁଛେ ଭିଡ଼ିଓ ଥି, ନହେଲେ ରିଏଲ୍ରେ ପୁରା ସ୍କିନ୍ର, ମୋର୍ ଫେସ୍ର ପୁରା କବାଡ଼ା ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ମୁଇଁ ବଡ଼ବିଲ ପହଞ୍ଚି ଯାଇଛେ। ଇନେ ମୋର୍ ମାମୁଁ ଆସିଯାଇଛନ୍। ଦେଖୁନ୍, ଏନେ ଠିଆ ହେଇଛନ୍ ହ୍ୱାଇଟ୍ କଲର୍ ସାର୍ଟରେ। ଆଉ ଏଖେନ୍ ମୁଇଁ ଇ ବ୍ଲଗ୍କେ ଇନେ ହିଁ ଏଣ୍ଡ କରିଦେବି, ଆଉ କଣ୍ଟିନ୍ୟୁ ନି କରି, କାଁଜେ କି ମୁଇଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି। ଘରକେ ଯାଇକିନା ମୁଇଁ ରେଷ୍ଟ କରିଥିଲି। ଆଉ ମୋର୍ ମାମୁଁ, ମୁଇଁ ଯେହେତୁ ବହୁତ ବରଷ ପରେ ଯାଇଥିଲି, ତ ସେ ଆଉ ଘରକେ ଯିବାର ତକ୍ ୱେଟ୍ କରି ନି ପାରିଲେ। ମୋତେ ଇନେ ରାସ୍ତାରେ ହିଁ ଲସି ପିଏଇକିନା ନଉଥିଲେ, ହେଟା ବି ଦୁଇ ଦୁଇ ଗ୍ଲାସ୍। ତ ଆମେ ଇନେ ଲସି ପିଇକିନା ଘରକେ ପଲେଇଥିଲୁ। ଆପଣମାନେ ଦେଖି ପକଉନ୍ ଟିକେ ବଡ଼ବିଲର ବସ୍ ଷ୍ଟାଣ୍ଡ। ତ ବ୍ଲଗ୍କେ ଇନେ ହିଁ ଏଣ୍ଡ କରୁଛେ। ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗୁଛେ, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ଆପଣମାନକେ ସବୁ ଅପଡେଟ୍ ସବୁନୁ ଫାର୍ଷ୍ଟ ମିଲିଯିବା। ଏଖେନ୍ ତ ମୁଇଁ ଇନେ କିଛି ଦିନ ରହିବି ଆଉ ସିଓର ବହୁତ ବୁଲବି ବି। ତ ନେକ୍ସଟ ଫେର୍ ଆମେ ଦେଖା ହମା ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି ଷ୍ଟେ ଟ୍ୟୁନ୍।